ଟିକେ ଇଭିନିଂରେ ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ଗୋଟେ ବଜାର ଭଳିଆ ଗୋଟେ ଅଛି ଆଉ ଆମେ ଏଠି କିଣିଲୁ ପପକର୍ନ। ଦେଖିପାରୁଥିବେ, ଡିଜାଇନ୍ ଡିଜାଇନ୍। ଆଉ ଆମେ ଟିକେ ଆସିଲୁ ଟିକେ ଇଭିନିଂରେ ଟିକେ ବୁଲାବୁଲି କରିବା ପାଇଁ। ଦିନ ସାରା ଆଜି ଆମେ କୁଆଡ଼େ ଯାଇନଥିଲୁ, ଯେହେତୁ ରବିବାର ଦିନ ବନ୍ଦ ଥାଏ। ଆଉ ମମିଙ୍କର ବି ଟିକେ ଜ୍ୱର ହେଇଯାଇଛି, ଦେହ ଖରାପ ହେଇଯାଇଛି ମମି। ଆଉ ଟିକେ ଦେହ ମମିଙ୍କର ଭଲ ନଥିଲା। ଦେଖିପାରୁଥିବେ, ଏମିତି ମାନେ ହୋଟେଲଟା ଟିକେ ଭିତରକୁ ଅଛି, କିନ୍ତୁ ଜଷ୍ଟ ମାନେ ସେଇ 200 ମିଟର ଆଗରେ ମୋର ମେନ୍ ରୋଡ଼ ଅଛି। ଏଇଠି ଅଟୋ ଷ୍ଟାଣ୍ଡ। ଏଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଗୁପଚୁପ୍ର ମଜା ନେଉଛେ। ଖାଇସାର ପୁରା ଅଲଗା ଅଲଗା ଫ୍ଲେଭରର ପାଣି ଗୁପଚୁପ୍ ଖାଇଲୁ। ଭଲ ଗୁପଚୁପ୍ର ଚାରିଟା ଫ୍ଲେଭର ଥିଲା ଆଉ ଗୋଟେ ରସୁଣର ଥିଲା, ଗୋଟେ ହେଉଛି ପୁରା ରାଗର ଥିଲା, ଟିକେ ଫ୍ଲେଭର ଥିଲା, ରସୁଣ ଫ୍ଲେଭର, ପୋଦିନା ଫ୍ଲେଭର, ଟିକେ ଖଟା ରାଗ, ଆଉ ସମସ୍ତେ ଟିକେ ମିଠା ମିଠା ହିଁ ଥିଲା। କିନ୍ତୁ ମୁଁ ଯେତିକି ମାର୍କ କଲି, ଏଠିକା ଲୋକମାନେ ଟିକେ ମିଠା ଖାଉଛନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଟେଷ୍ଟ ଏତେ ନଥିଲା, କିନ୍ତୁ ଯେତେ ଯାହା ହେଲା ଆମ ଓଡ଼ିଶା ଗୁପଚୁପ୍, ଓଡ଼ିଶା ଗୁପଚୁପ୍, ଓଡ଼ିଶା ଗୁପଚୁପ୍ ଜିନ୍ଦାବାଦ। ତ ଏଇଟା ଦେଖିପାରୁଥିବେ, ହୋଟେଲର ମେନ୍ ସାଇଡ଼୍ର ଏଇଟା ହେଉଛି ବାଜାରଟା ତାର। ପାଗଟା ବି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ପୁରା ଇଭିନିଂ ପାଗ ହେଇଗଲାଣି। ଆମର ଟାଇମ୍ ଅଲରେଡ଼ି ହେଇଗଲାଣି, 6ଟା ହେଇଗଲାଣି, କିନ୍ତୁ ଏଠି ଏପର୍ଯ୍ୟନ୍ତ ବି ଦିନ ଅଛି, କିନ୍ତୁ ଆମ ଓଡ଼ିଶାରେ ପୁରା ସନ୍ଧ୍ୟା। ସୋ ଦେଖିପାରୁଥିବେ, ଏଇଟା ପୁରା ବାଜାରଟା ହୋଟେଲରେ। ଦେଖିପାରୁଥିବେ, ସେପଟ ଆମ hotel, hotel Comfort.
ଭିଡିଓ on କରୁଛୁ।
Yes, hotel Comfort. ଆମେ ଏଇରେ ରହୁଛୁ। ବହୁତ ଭଲ ମାନେ ହୋଟେଲଟା ଯେ, କିନ୍ତୁ ଇଏ ହେଉଛି ମାନେ କ'ଣ କହିଲେ, ପୁରା ସେଠି ଲେଖା ହେଇଛି, ଦେଖିପାରୁଥିବେ ହୋଟେଲ ମାନେ ପୁରା ଏଇଟା ହେଉଛି ଫ୍ରଣ୍ଟଟା ହେଉଛି ହାଇୱେ। ଆଉ ଏଠି ବେଶୀ କିଛି ମାନେ ଏତେ ମାନେ ଗାଡ଼ି ଇଏ କି କ'ଣ ନାହିଁ, ପୁରା ମେନ୍ ରୋଡ଼ରେ ଗଲେ ହିଁ ମିଳିବ। ଏଠି କିଛି ବି ନାହିଁ, ଏଠି ପୁରା ଖାଲି ଏମିତି ପଡ଼ିଆ ଦେଖିପାରୁଥିବେ, ପୁରା ଫାଙ୍କା, ଏଠି କିଛି ନାହିଁ, ପୁରା ବଡ଼ ବଡ଼ ବିଲ୍ଡିଂ। ଆମେ ଏଇନେ ଆସିଗଲେ ପୁଣି ଲିଫ୍ଟକୁ। ଦେଖିପାରୁଥିବେ ମୁହଁ ଅବସ୍ଥା ପୁରା ସୁନ୍ଦର କେତେ ଦେଖାଯାଉଛି ଆମେ। ଓହୋ, ଆକ୍ଚୁଆଲି ଆଜି ଦିନ ସାରା ତ ରୁମ୍ରେ ଥିଲେ, ତ ଏତେ କିଛି ଫ୍ରେଶ୍ ଫ୍ରାସ୍ ହେଇନି। ଆଉ ମାମା ମୋର ଖାଲି ପଇସା ଗଣୁଛନ୍ତି। କ'ଣ ଆକ୍ଚୁଆଲି ମାମାଙ୍କ ଦେହ ଖରାପ ହେଇଯାଇଛି ବହୁତ ଜୋରସେ।
ଲାଇଟ୍ ଜଳୁନି କଣ କିରେ? ଅନ୍ଧାର।
ପୁରା ଅନ୍ଧାର ପୁରା ହେଇଛି ପୁରା।
ବୋଧେ ହେଇଛି, ନୂଆ ନୂଆ ତ ଲାଗୁଛି।
ଆମେ ଏନେ ବର୍ତ୍ତମାନ ଖାଇବା ଆଣିବା ପାଇଁ ଯାଉଛୁ।
ଏଇ ଲୋକଟା କଣ ତା ମାଇକିନାକୁ ଧରି କୋଉ ଇଏ ଆସିଥିଲା। ଆଉ ଇଏ କଣ କରୁଛି ଏଠି?
ସାଙ୍ଗ ଚାଲିଛି ଆଗରେ ଆଗରେ, ଆମେ ଯାଉଛେ ବର୍ତ୍ତମାନ ଖାଇବା ଆଣିବା ପାଇଁ।
नहीं नहीं, नॉन वेज खाना चाहिए।
फिश करी है और चिकन दम बिरयानी है।
हाँ। और
और एक करी होगा।
Chicken curry.
Chicken curry तो खत्म हो गया।
खत्म हो गया।
କି ଆମ ହିସାବରେ ଖାଇବା ମିଳିଲାନି, ତ ଆମେ ହଉଛୁ ଆଉ ଗୋଟେ ଇଏକୁ ଆସିଲୁ, ଦେଖିବା ଏଠି କ'ଣ ମିଳୁଛି।
चिकन करी हो जाएगा, चिकन करी और रोटी।
रोटी तो आएगा, रोटी आएगा, चावल भी आएगा, जो खाना।
ରୁଟି ଆସିବ, ଚାଉଳ ଆସିବ, କ'ଣ ଖାଇବ?
ରୋଟି।
रोटी क्या नॉर्मल या मैदे से?
है?
रोटी नॉर्मल रोटी आटा का है ना मैदे से?
नॉर्मल आटे का।
आटे का नहीं लेना।
ଇଏ ଆମ ଖାଇବା ରେଡ଼ି ହେଇଗଲା। ଆମେ ଚିକେନ୍ ଖାଇବୁ ଆଜି, ସୋ ଚିକେନ୍ ସେଥିପାଇଁ ନେଇକି ଆସିଛୁ।
ଗରମ ଅଛି, ଟିକେ ହାତ ମାରିକି ଦେଖିଲ।
ହଁ।
ଗରମ ଅଛି, ହାତ ମାରିକି ଦେଖିଲ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଗୋଟେ ମାନେ ଶାଢ଼ୀ ସେଣ୍ଟରକୁ ଯାଉଛୁ। ଆଉ କ'ଣ ସେ ଶାଢ଼ୀ ସେଣ୍ଟର, ଆପଣଙ୍କୁ ସେଠି ଗଲେ ହିଁ ଜଣାପଡ଼ିବ। ସୋ ଆମ ସାଙ୍ଗରେ ଚାଲନ୍ତୁ ଆଉ ଦେଖିବା ଏଠି କ'ଣ ସେ ସ୍ପେଶାଲ ଶାଢ଼ୀ ସେଣ୍ଟର। ଆଉ ହେଉଛି ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଦେଖୁଛନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଯିବା, ଏବେ ଆମେ ହୋଟେଲରୁ ବାହାରିବା। ଯାଉଛୁ ଗୋଟେ ଶାଢ଼ୀ ସେଣ୍ଟରକୁ। ସେ ଶାଢ଼ୀ ସେଣ୍ଟର ମୁଁ ଆପଣଙ୍କୁ କହିବି ସେଇଟା କେଉଁ ଜାଗା ଆଉ କ'ଣ ତା ନାଁ। ହଉ, ତାପରେ ଆମେ ଏଇନା ସବୁ ରେଡ଼ି ହେଉଛୁ, ବାହାରୁଛୁ। ଆଉ ମମିଙ୍କ ସହିତ ଆମେ ସମସ୍ତେ ବାହାରୁଛୁ, ସାଙ୍ଗ, ମମି, ଆମେ ସବୁ ଯାଉଛୁ। ଆଉ ଦେଖିବା ସେ ଜାଗାରେ ସବୁ କେମିତି କ'ଣ ଅଛି। ଆମର ଅଲରେଡ଼ି ଅଟୋ ବୁକ୍ ହେଇସାରିଲାଣି, ଆମେ ଅଟୋରେ ଯାଉଛୁ। ଦେନ୍ ସେଠି ପହଞ୍ଚିବା, ପହଞ୍ଚିକି ଦେଖିବା ସେଠି କେମିତି କ'ଣ ସବୁ ଅଛି ଜିନିଷପତ୍ର, ଲୁଗାପଟା। ସୋ ଷ୍ଟେ ଟ୍ୟୁନ୍, ଆପଣ ଏମିତି ଆଗକୁ ଆଗକୁ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଜମେରା ଫ୍ୟାସନ୍ରୁ ସବୁ କିଣାକିଣି କରିକି ଆସିଲୁ। ଆମର କିଛିଟା ଶାଢ଼ୀ ଆଉ କିଛିଟା ଅଲଗା ଜିନିଷ ଆସିଛି। ଆଉ ସେଠି ଆମକୁ ଭିଡ଼ିଓ କରିବା ପାଇଁ ଆଲାଉ କଲେନି, କହିଲେ ନା ଯେ ନାଇଁ, ଆମକୁ ଭିଡ଼ିଓ କରିବାକୁ ଆଲାଉ କଲେନି। ମେ ବି ଯେଉଁମାନେ ଟିକେ ଫେମସ୍ ୟୁଟ୍ୟୁବର୍ ଅଛନ୍ତି ସେମାନଙ୍କୁ ହିଁ ସେମାନେ ଯେଉଁ ଡାକୁଛନ୍ତି, ସେମାନଙ୍କୁ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ମୁଁ ଏତିକି କହିବି କି ଆପଣ ହେଉଛି ଅଜମେରା ଫ୍ୟାସନ୍ ଆପଣ ଖାଲି ମାନେ ଆସନ୍ତୁ, ଭଲ ଜିନିଷ ବି ଅଛି। କିନ୍ତୁ ସେ ଯେତିକି ମାନେ ଅଛି ରେଟ୍, ଆପଣ ଯେଉଁ ଭିଡ଼ିଓରେ ଯେତିକି ଦେଖୁଛନ୍ତି ସେତିକି ମେ ବି ଥାଇପାରେ, କିନ୍ତୁ ଆପଣ ହେଉଛି ଟିକେ ନିଜେ ଆସିକି ତଥାପି ଚେକ୍ କରନ୍ତୁ ଜିନିଷ। ଆଉ ଏଠିକା ରେଟ୍ ଆପଣ କେମିତି, ଓଡ଼ିଶାର ରେଟ୍ ଆପଣଙ୍କର କେମିତି, କେଉଁଟା କେଉଁ ଟାଇପ୍ର ରେଟ୍ରେ ଆପଣଙ୍କୁ ଭଲ ଲାଗିବ, ତ ସେଇ ଅନୁସାରେ ଆପଣ ଦେଖନ୍ତୁ। ନାଇଁ କି ଅଜମେରା ଫ୍ୟାସନ୍ ଆମେ ଭିଡ଼ିଓରୁ ଦେଖିଦେଲୁ, ମାନେ ହେଉଛି ଏଠି ଏତିକି ଟଙ୍କା, ସେତିକି ଟଙ୍କା, ଏତିକି କମ୍ ଟଙ୍କା, ଆମେ ଦୌଡ଼ିକି ପଳେଇ ଆସିବୁ, ଏଠୁ କିଛିଟା ନେଇଯିବୁ, ସେମିତି ନ କରିକି ଆପଣ ହେଉଛି ଆସନ୍ତୁ କି ଆପଣଙ୍କର ଚିହ୍ନା ପରିଚୟରେ। ଆଉ ତାର ଅଛି ନମ୍ବର ବି ସବୁ ଅଛି, ମାନେ ଅଜମେରା ଫ୍ୟାସନରେ ଆପଣ ଟୋଟାଲ ସେ ନମ୍ବରରେ ବୁଝିକି ବି ଆପଣ ଆସନ୍ତୁ ଯେ ଆମକୁ ଏଇ ଏଇ ଜିନିଷ ନେବାର ଅଛି। ଆଉ କମ୍ୟୁନିକେସନ୍ ଅନୁସାରେ ସେ ତୁମକୁ ଆପଣଙ୍କୁ ହେଉଛି ମାନେ ଲୋକଙ୍କୁ ଦେଖେଇବେ। ଯେହେତୁ ଆମେ ଓଡ଼ିଶା ଭୁବନେଶ୍ୱରରୁ, ତ ଆମର ସେଠି ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଲୋକ, ମାନେ ଲୋକଟା ମିଳିଲା, ଯିଏକି ଓଡ଼ିଆରେ କଥାବାର୍ତ୍ତା କରୁଥିଲା। ଭଲ ଲାଗିଲା, ବିହେଭିଅର ଭଲ, ବହୁତ ଭଲ। ସବୁ ପେସେନ୍ସ ନେଇକି ସେମାନେ ସବୁ ଦେଖାଉଛନ୍ତି, ନାଇଁ ଆମକୁ ଏଇ ଜିନିଷଟା ପସନ୍ଦ ନୁହେଁ, ଆମକୁ ଅଲଗା ଦେଖାନ୍ତୁ, ଇଏ କରନ୍ତୁ, ସବୁ କରୁଛନ୍ତି। ବଟ୍ ସେ ଯେଉଁ ପ୍ରାଇସ୍ଟା ଟିକେ ମାନେ ସେ ଯେତିକି ଭିଡ଼ିଓରେ ଅଛି ମେ ବି ସେତିକି ଥାଇପାରେ, କିନ୍ତୁ ମୋତେ ତ ଲାଗିଲାନି। ଆଉ ଲାଗିଲା କି ନାଇଁ ଏ ଜିନିଷଟା ଆମ ଓଡ଼ିଶାରେ ଠିକ୍ ଅଛି। କିନ୍ତୁ ଆପଣ ଆସନ୍ତୁ, ଆପଣଙ୍କ ଜିନିଷ ଅନୁସାରେ ଆପଣ ଦେଖିକି ନିଅନ୍ତୁ। ଯଦି ଆପଣ ଅଜମେରା ଫ୍ୟାସନ୍ ମାନେ ଆସୁଛନ୍ତି, ମୁଁ କହୁଛି ବୋଲି ଆପଣ ଆସନ୍ତୁନି, ମାନେ ଆପଣଙ୍କ ଦେଖନ୍ତୁ, ମାନେ ତାଙ୍କର କଷ୍ଟମର କେୟାର ସାଙ୍ଗରେ କଥାବାର୍ତ୍ତା ହେଇକି ଆସନ୍ତୁ। ସୋ ଆମେ ଆସିଲୁ, ତାପରେ ଏବେ ଯାଉଛୁ ପୁଣି ହୋଟେଲ ଯାଉଛୁ। ଏପର୍ଯ୍ୟନ୍ତ ଖାଇବା ବି ହେଇନି, ଅଲରେଡ଼ି 3ଟା ବାଜିଗଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ଆମେ ପାର୍ସଲ ଧରିକି ଡାଇରେକ୍ଟ ହୋଟେଲକୁ ପଳେଇବୁ ଆଉ ସେଇଠି ହିଁ ଖାଇବୁ। ତ ଡାଇରେକ୍ଟ ହୋଟେଲରେ ହିଁ ଦେଖା ହେବ। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ସାଙ୍ଗ ଯାଇଛନ୍ତି ସେଇଠିକି ହୋଟେଲରୁ ଆମର ଖାଇବା ଆଣିବା ପାଇଁ, ଭୋକ ଲାଗିଲାଣି ଜୋରସେ। ଆଉ ଦେଖିପାରୁଥିବେ ଏଇ ସୁରଟ ପୁରା ମାନେ ବ୍ୟସ୍ତବହୁଳ ସିଟି। ସେଠି ଦେଖିପାରୁଥିବେ ପୁରା ଏଠି କିନ୍ତୁ ସବୁଆଡ଼େ ଖାଲି ବ୍ରିଜ୍, ଖାଲି ବ୍ରିଜ୍, ବ୍ରିଜ୍, ବ୍ରିଜ୍।
ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲଞ୍ଚ କରୁଛୁ। ଏଠି ଲଞ୍ଚ ଅଛି ଭାତ, ଡାଲି, କିଛି ସାଲାଡ଼ ଆଉ ଗୋଟେ ମିଠା ଦେଇଛନ୍ତି। ଏଇଟା ପନିର ତରକାରୀ, ଏଠି ଆଚାର, ଆଉ ଏଠି ହେଉଛି ଆମର ବୁଟ ଡାଲି ତରକାରୀ, ସରି, ଛୋଲେ। ଆଉ ଏଠି ହେଉଛି ମାନେ ଆମର ପାମ୍ପଡ଼। ଏଠି ଆମକୁ ଦେଇଛନ୍ତି ଛାଞ୍ଚ ଦେଇଛନ୍ତି ଆଉ ରୁଟି ବି ଦେଇଛନ୍ତି। ତ ବହୁତ ଜୋରସେ ଭୋକ ଲାଗିଲାଣି, ତେଣୁ ଆମେ ପୁରା ଏଇନା ଖାଇବା ପୁରା ଉଡ଼ଉଛୁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଥାଳି ହେଇଛି, ଭଲ ଲାଗୁଛି। ସେ ପୁରା ଏମିତି ଡାଇରେକ୍ଟ ପ୍ୟାକିଂ କରିକି ପୁରା ଦେଇ ଦେଇଛନ୍ତି। ସୋ ଆମେ ଏବେ ଖାଇବା, ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ଜୋରସେ ଭୋକ ଲାଗିଲାଣି।